ଦୋକାନରେ କାମ କରିବାକୁ ମନା କରିଦେବାରୁ ମାଲିକଙ୍କ ବାଇକ୍ ଚୋରି କରି ନେଇଛନ୍ତି ଜଣେ ଯୁବକ। ଏଭଳି ଏକ ଅଭିଯୋଗ ଆଜି ବଲାଙ୍ଗୀର ଟାଉନ ଥାନାରେ ପହଞ୍ଚିଛି। ବଲାଙ୍ଗୀର ସହର କଂସାରୀପଡ଼ା ନିବାସୀ ଏମଡି ମନୁଙ୍କ ଏକ କୁଲର ଦୋକାନ ରହିଥିବା ବେଳେ ଗତ 31 ତାରିଖ ଦିନ ବରଗଡ଼ ଟାଉନ ନିବାସୀ ମହମ୍ମଦ ଅବଦୁଲ ହୁସେନ ନାମକ ଜଣେ ଯୁବକ ଦୋକାନରେ କାମ କରିବାକୁ ଆସିଥିଲେ। ତେବେ କାମ ଦେବାକୁ ଦୋକାନ ମାଲିକ ମନା କରିବା ପରେ ଗତ 1 ତାରିଖ ଦିନ ଏମଡି ମନୁଙ୍କ ବାଇକ୍ ନେଇ ମହମ୍ମଦ ଅବଦୁଲ ହୁସେନ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ତେବେ ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ଏମଡି ମନୁ ଟାଉନ ଥାନାରେ ଅନୁରୋଧ କରିଛନ୍ତି।
ଆଜ୍ଞା, ମୁଇଁ ଏମଡି ସୋନୁ, କଂସାରୀପଡ଼ା, ବଲାଙ୍ଗୀର। ଆଜ୍ଞା, ଇ 1 ତାରିଖ ଦିନେ ପହଲା ଆମର ଦୁକାନକେ ଆଲା, କାମ ମାଙ୍ଗଲା। ମୁଇଁ ତାକେ ଖେତ ଦେଲି ମଧୁଆ ବୋଲିକିରି କାମ ମାଙ୍ଗଲା। ଆର୍ 1 ତାରିଖ ଆସିକିରି ଘରେ ସବୁ, ମାନେ 31 ତାରିଖ ଆସିକି ଛାନବିନ କରିଛେ, ଚାବି କେନ ଅଛେ ଗାଡ଼ିର ସବୁ ଦେଖିଛେ। ଆର୍ 31 ତାରିଖ ଚାବି ଧରିକିରି ଗାଡ଼ି ନେଇକିରି ଭାଗି ଯାଇଛେ। ଏଟାକେ ଖୋଜି ଖୁଜାକିରି ଏଇଟା ବରଗଡ଼ରୁ ମୁଇଁ କାଲି ରାତି ଧରିକିରି ଟାଉନ୍ ଥାନା ବଲାଙ୍ଗୀରରେ ଆଇଛେ। HF deluxe ନୂଆ ଗାଡ଼ିଟେ ଥିଲା, ନେଇକିରି ଭାଗିଛି BS6 ଗାଡ଼ିଟା। ପାଟନାଗଡ଼େ ରଖିଛେଁ ବୋଲଛି, ବାକି କିନ୍ତୁ ପାଟନାଗଡ଼େ ଆମେ ଯେନ୍ ଲୋକେସନ୍ରେ କହୁଛେ ସେ ରଖିଛେଁ ବୋଲିକି, ସେ ଲୋକେସନ୍ କାଲି ରାତି ଯାଇଥିଲୁ 1 ବଜେ, ହେନେ ନାଇଁନ ସେ ଗାଡ଼ି। FIR ଦେଇଥିଲି ଆଜ୍ଞା, ଆଜି ଏକା ଦେଇଛେଁ FIR। ତାଙ୍କର ଘର ଲୋକ କହିଲେ ଆମେ ନୁନୁ ଗାଡ଼ି ଆଣିଦେମୁ ବୋଲିକିରି ମନା କରିଥିଲେ FIR ଦେବାର୍ ଲାଗି, କିନ୍ତୁ ଗାଡ଼ି ନି ମିଳିଲା ବୋଲିକିରି ଆଜି ଏଟାକେ ଧରିକିରି ଆସିକିରି FIR ଦିଆହେଇଛି। ଆକ୍ଚୁଆଲି ଚୋରଟେ ଏଇଟା। ଇତାର ବାବଦରେ ଟିକେ ଜାଣିଥିଲି, ବରଗଡ଼ରେ ମୋର ବଢ଼ିଆ ସମ୍ପର୍କ ଇଏ ଅଛି, ଆରୁ ବରଗଡ଼ ସମ୍ପର୍କ ହିସାବରେ ମୁଇଁ ତାକେ ଜାଣିଛେ ମଧୁଆ ଗୋଟେ ବୋଲିକିରି।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।